ଜୟ ଜଗନ୍ନାଥ। ମୁଁ ସିପ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସିଛି ତାଳଚେର ପ୍ରସିଦ୍ଧ ଠାକୁରାଣୀ ମା ହିଙ୍ଗୁଳାକୁ ଦର୍ଶନ କରିବା ପାଇଁ। ଆସନ୍ତୁ ଦେଖିବା, ଆଜି ହିଙ୍ଗୁଳା ମାଙ୍କ ହେଉଛି ଯାତ୍ରା। ଦେଖନ୍ତୁ, ମୁଁ ଏବେ ଅଛି ଗାଡ଼ି ଷ୍ଟାଣ୍ଡରେ। ବହୁତ ସାରା ଭିଡ଼ ହେଇଛି ଆଜି। ଠାକୁରଙ୍କ ପାଇଁ ଭୋଗ କିଣୁଛି। ଠାକୁର ସାମଗ୍ରୀ କେମିତି ବିକ୍ରି ହେଉଛି ସବୁ ଦେଖନ୍ତୁ। କେମିତି ଉଭା ହେଇଛନ୍ତି ଏଠି। ବହୁତ ସାରା ଭିଡ଼ ହେଇଛି। ଦେଖନ୍ତୁ, ମା ଏଇଠି ଅଛନ୍ତି। ହେଉଛି ଠାକୁରଙ୍କର ପ୍ରବେଶ ଦ୍ୱାର। ଦେଖନ୍ତୁ, ଦେଖନ୍ତୁ, ମନ୍ଦିର ଯିବା ପାଇଁ କେତେ ଭିଡ଼ ହେଇଛି ଆଜି। ଦେଖନ୍ତୁ, ଇଏ ସବୁ ମନ୍ଦିରକୁ ଯିବା ପାଇଁ ରାସ୍ତା, ସବୁ ଲାଇନରେ ଠିଆ ହେଉଛନ୍ତି। ମୁଁ ଠାକୁରଙ୍କ ମନ୍ଦିରଟା ବାହାରୁ ଫଟୋ ନେଇଯାଇଛି। ଦେଖନ୍ତୁ, ଇଏ ହେଉଛି ଠାକୁରଙ୍କ ମନ୍ଦିର। ଠାକୁର ଏଇଠି ଆଜି ନାହାନ୍ତି, ଉଭାରେ ଅଛନ୍ତି ଠାକୁର। ଦେଖନ୍ତୁ, ଏମିତି ସବୁ ଲୋକମାନେ ପିଉଛନ୍ତି। ଇଏ ଗୋଟେ ଏମିତି ଯାତ୍ରା ଯେଉଁଠି ସବୁ ଫ୍ରିରେ ହିଁ ଆପଣମାନେ ଖାଇପାରିବେ। ଅନ୍ନ, ତରଭୁଜ, ଲସି, ଏମିତି ସବୁ ଭେରାଇଟିର ଜିନିଷ ଆପଣମାନେ ଫ୍ରିରେ ଖାଇପାରିବେ। ତ ଏଇଠି କେମିତି ସବୁ ତରଭୁଜ ବାଣ୍ଟୁଛନ୍ତି। ତରଭୁଜ ଖାଉଛନ୍ତି ସବୁ, ଫ୍ରିରେ ହିଁ ଖାଉଛନ୍ତି। ଠାକୁରଙ୍କ ଦର୍ଶନ ସାରି ଏବେ ଫେରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ବାଏ।